ସେମାନେ ଦେଖିବେ ଫିଲ୍ମ। କାହାକୁ ବାଧ୍ୟ କରାହେଇନି ଯେ ଭଲ କୁହ ଫିଲ୍ମକୁ। ପାୱାର ପ୍ୟାକ୍ ବି କହିବିନି ମୁଁ, କିଛି ଏମିତି ୱାର୍ଡସ୍ ୟୁଜ୍ କରୁନି ଯେଉଁଟା ଆଗରୁ ୟୁଜ୍ କରିସାରିଛି, because this film is very special ମୋ ପାଇଁ। ତ ୟେସ୍, ସୁମନ ଗୋଟେ ବହୁତ ପଢ଼ା ଲେଖା ଝିଅ, ମାନେ ପାଠ ଭଲ ପାଏ ଏବଂ ସୁମନ ଚରିତ୍ରକୁ ଯେଉଁଭଳିଆ ସଜେଇଛନ୍ତି ଆମର ଡିରେକ୍ଟର ବିଶ୍ୱ ସାର୍, ସେଥିରେ ମାନେ ମୁଁ ଭଲ ପାଇଗଲି ସେଇ ଚରିତ୍ରକୁ, ସୁମନକୁ। ତ ଆଜି ଦର୍ଶକ ହିସାବରେ ଦେଖିବି ବଡ଼ ପର୍ଦ୍ଦାରେ। ସବୁବେଳେ ଆମେ ଅନେକ କଥା କହୁ ଯେତେବେଳେ ଫିଲ୍ମ ରିଲିଜ୍ ହୁଏ, ଆମେ ଭଲ କରିଛୁ, ଆମେ ଏମିତି କରୁଛୁ, ସେମିତି କରୁଛୁ, ଆସିକି ସିନେମା ଦେଖନ୍ତୁ। ବଟ୍ ଆଜି ମୁଁ ଡିସାଇଡ଼୍ କରିକି ଆସିଥିଲି ଯେ ମୁଁ କିଛି କହିବିନି ଏଇଥିପାଇଁ, because teaser ଆଉ ଟ୍ରେଲର ଆଉ ଗୀତକୁ ଯେତିକି ମାତ୍ରାରେ ରେସ୍ପନ୍ସ ମିଳିଛି, ତାର ରେଜଲ୍ଟ ହେଉଛି ଯେ ଆମେମାନେ ମ୍ୟାକ୍ସିମମ୍ ହଲ୍ସ ପାଇଛୁ ଓଡ଼ିଶାରେ ଏବଂ ପ୍ରାୟ ଜାଗାରେ ଫିଲ୍ମ କାଲିଠୁ ରିଲିଜ୍ ହେଉଛି 13 ଫେବୃଆରୀରୁ। ଏବଂ ଯେଉଁମାନେ ଟ୍ରେଲର ଟିଜରକୁ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ଆଜି ଆସିଛନ୍ତି ସ୍ପେଶାଲ ସ୍କ୍ରିନିଂରେ, ସେମାନେ ଦେଖିବେ ଫିଲ୍ମ। କାହାକୁ ବାଧ୍ୟ କରାହେଇନି ଯେ ଭଲ କୁହ ଫିଲ୍ମକୁ। ଫିଲ୍ମ ଯେମିତି ଲାଗିବ ଦର୍ଶକମାନଙ୍କୁ, ସେଇଟା ସେମାନେ ସେୟାର କରିବେ। ଆଣ୍ଡ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ, ଯେମିତି ଆପଣମାନଙ୍କୁ ଲାଗିବ ସିନେମାଟି, ଆପଣ ସେଟା ଅନେଷ୍ଟଲି ସେୟାର କରିବେ। କେଉଁଠି ନା କେଉଁଠି ମୋର ବିଶ୍ୱାସ ଅଛି ଯେ ଭଲ ଯଦି ହେଇଥିବ, ତାହେଲେ ଦର୍ଶକ ଆପେ ଆସିକି ସିନେମାଟି ଦେଖିବେ ଥିଏଟର୍ସରେ। ସେଇ ବିଶ୍ୱାସରେ ଆଜି ମୁଁ ଆସିଛି ବରବଧୂକୁ ଦେଖିବା ପାଇଁ, ଯେଉଁ ଫିଲ୍ମକୁ ଆମେ ଏତେ ଯତ୍ନର ସହିତ ତିଆରି କରିଛୁ। ଗୋଟେ ଆକ୍ଟର ହିସାବରେ ମୋତେ ସେଇ ସାଟିସ୍ଫ୍ୟାକ୍ସନଟା ଗୋଟେ ମିଳିଛି, ଯଦିଓ ଆହୁରି ବହୁତ ଭଲ କରିବାର ସ୍କୋପ୍ ସବୁବେଳେ ଥାଏ। କିନ୍ତୁ ଏଇଥରକ ଆମର ସବୁବେଳେ କମ୍ପ୍ଲେନ୍ ଥାଏ, ଆମ ହାତରେ କିଛି ଜିନିଷ ନଥାଏ, କିଛି ଜିନିଷର ଲାକୁନା ରହିଯାଏ ଫିଲ୍ମ ମେକିଂରେ କିମ୍ବା କେଉଁଠି ଡ୍ରାମାରେ ଟିକେ ଲାକୁନା ରହିଯାଏ। କିନ୍ତୁ ସେ ଡିରେକ୍ଟର ଯିଏ ବିଶ୍ୱ ସାର୍ ଆଉ ଚନ୍ଦ୍ରମଣି ସାର୍ ଯିଏ ପ୍ରଡ୍ୟୁସର, ବ୍ରିଜିତେଶ ସାର୍ DOP, ଗୌରବ ଭାଇ ଗୀତ କରିଛନ୍ତି, ଭରତ ସାର୍ ଗୀତ କରିଛନ୍ତି, ପାପନ ଗାଇଛନ୍ତି ଗୀତ, ଆଉ ଆମର ବି ସିଙ୍ଗର୍ସ ମାନେ ସୌରଭ ହେଲେ, ଅସୀମା ହେଲେ କି ଅନନ୍ୟା ହେଲେ, ଶୁଭଶ୍ରୀ ହେଲେ, ସବୁ ଟ୍ୟାଲେଣ୍ଟେଡ୍ ସିଙ୍ଗର୍ସ ମାନେ ଗାଇଛନ୍ତି। ସବୁ ଆସ୍ପେକ୍ଟସରୁ ଗୋଟେ ପାୱାର, ମାନେ ପାୱାର ପ୍ୟାକ୍ ବି କହିବିନି ମୁଁ, କିଛି ଏମିତି ୱାର୍ଡସ୍ ୟୁଜ୍ କରୁନି ଯେଉଁଟା ଆଗରୁ ୟୁଜ୍ କରିସାରିଛି, because this film is very special ମୋ ପାଇଁ। ମୁଁ ଚାହୁଁଛି ସିନେମାଟି ଯେମିତି ହେଇଥିବ, ସେଟା ଆପଣମାନେ ଆସିକି ଫିଲ୍ମ ଦେଖିକି ସେୟାର କରନ୍ତୁ।
ବଧୂ ସିନେମାରେ ବଧୂ ହେଇଯାଇଛନ୍ତି, ରିଏଲ୍ କେବେ ଦେଖିବେ ଦର୍ଶକ ଭୂମିକାଙ୍କୁ ସେ ବୋହୂ ଭବିଷ୍ୟତ?
Thank you answer ଦେଇଦେବା ପାଇଁକି। ଆଜି ଯେହେତୁ ବରବଧୂର ସ୍କ୍ରିନିଂ ଅଛି, ମୁଁ ସେଥିପାଇଁ ରେଡ୍ ପିନ୍ଧିକି ଆସିଛି। ମୁଁ ସବୁବେଳେ ଚେଷ୍ଟା କରେ ଯେ ଯେଉଁ ଯାହା ମାନେ ଆରାଉଣ୍ଡ ଥିବ ଷ୍ଟୋରିଟା, ସେମିତି କିଛି ଗୋଟେ ହିଣ୍ଟ ରଖିବା ପାଇଁ ଫିଲ୍ମର ମୋର ଲୁକ୍ରେ। ବାସ୍ ଏବେ ଏତିକି ଚାହିଁବି ଯେ ଦର୍ଶକମାନେ ବରବଧୂ ଦେଖନ୍ତୁ, ଏଣ୍ଟାୟାର ଟିମ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଦିଅନ୍ତୁ, ଏଣ୍ଟାୟାର ଫିଲ୍ମକୁ ବେଷ୍ଟ ୱିଶେସ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଣ୍ଡ ମୋତେ ସୁମନ ଭାବରେ କେତେ ଦର୍ଶକମାନେ ଆକ୍ସେପ୍ଟ କରୁଛନ୍ତି, ସେଟା ଜାଣିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ବର୍ତ୍ତମାନ ଭ୍ୟାଲେଣ୍ଟାଇନ୍ସ ୱିକ୍ ଚାଲିଛି ଏବଂ ଭ୍ୟାଲେଣ୍ଟାଇନ୍ସ ଡେ ପୂର୍ବ ଦିନ ହିଁ ଫିଲ୍ମ ରିଲିଜ୍ ହେଉଛି। କପଲ ମାନଙ୍କୁ କେତେ ଆଟ୍ରାକ୍ଟ କରିବ?
କପଲ୍ସ ହେଲେ, ବରବଧୂ ମାନେ ହେଲେ କି ଟିଜର ଟ୍ରେଲରରେ ଆମେ ଦେଖିଛୁ ଯେ ସବୁ ଏଜ୍ ଗ୍ରୁପ୍ସର ପିଲାମାନେ ଏ ଫିଲ୍ମକୁ ପସନ୍ଦ କରୁଛନ୍ତି। ଟ୍ରେଲର ଟିଜରକୁ ଛୁଆମାନେ ହେଲା କି କପଲ୍ସ ହେଲା କି ମିଡ୍ ଏଜ୍ ହେଲା କି ଓଲ୍ଡ ଏଜ୍ ବି ହେଲା, ତ ଆଜି ଆମେ କିଟ୍ରେ ବି ପ୍ରମୋସନ୍ କରିକି ଆସିଲୁ, ସେଇଠି ବହୁତ ଏଜ୍ ଓଲ୍ଡ ଟିଚର୍ସ ମାନେ ଥିଲେ, ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ତ ମୁଁ ସେ ହିଁ କହିବି ଯେ ଯେଉଁ ପ୍ରଶଂସାଟି ଟିଜର ଟ୍ରେଲରକୁ କରୁଛନ୍ତି, ସେଇଟା ଯେତେବେଳେ 2 ଘଣ୍ଟାର ସିନେମା ଦେଖିବେ, ସେମାନେ ସେତିକି ପ୍ରଶଂସା କରୁଛନ୍ତି କି ନାହିଁ, ସେଟା ଜାଣିବା ପାଇଁ ମୁଁ ବି ଏକ୍ସାଇଟେଡ୍ ଅଛି। ଆଉ ଯଦି ଆପଣମାନଙ୍କୁ ଅନେଷ୍ଟଲି ଭଲ ଲାଗିଲା ସିନେମା, ଦେନ୍ ପ୍ଲିଜ୍ ଆଉ କିଛି ଜଣଙ୍କୁ ବାର୍ତ୍ତା ସ୍ପ୍ରେଡ୍ କରନ୍ତୁ ଯେ ଦେଖନ୍ତୁ, ଏମିତି ଓଡ଼ିଆ ସିନେମା ବି ହେଇପାରେ ଆଉ ହେଇଛି, ଆପଣମାନେ ପ୍ଲିଜ୍ ଆସିକି ଦେଖିବେ ହଲ୍ସରେ।
ରିଏଲ୍ ଲାଇଫରେ କେମିତି କଣ ଦରକାର ସିନେମା?
ମୁଁ ଜମା ବି ଏବେ କିଛି ରିଅଲ୍ ଲାଇଫ୍ ବିଷୟରେ ଆସିବିନି। ଏବେ I am totally into Barabadhu. Please ଆପଣମାନେ ଦେଖନ୍ତୁ ଫିଲ୍ମଟି।
ଶିବାନୀ ଅନେକ ଜଣଙ୍କ ସହିତ ନାୟିକା ଭାବେ କାମ କରିଛନ୍ତି, କିନ୍ତୁ ଯେତେବେଳେ ଶୈଳେନ୍ଦ୍ରଙ୍କ ସହିତ ସ୍କ୍ରିନ୍ ସେୟାର କରନ୍ତି, କୋଉଠି ନା କୋଉଠି ସୋସିଆଲ ମିଡ଼ିଆରେ ଟିକେ ହାଇପ୍ କ୍ରିଏଟ୍ ହୁଏ ଏବଂ ଅଧିକ ଚର୍ଚ୍ଚା ହୁଏ, ତ କ'ଣ ପାଇଁ?
ଯଦିଓ ମୁଁ ଶୈଲେନ୍ଦ୍ରଙ୍କ ସହିତ ସିନେମା ଅଲରେଡ଼ି କରିଛି, but this film will stand out as something else. ଆଜି ସକାଳୁ ବି ଆମର ପ୍ରମୋସନ୍ସ ଯିଏ କରୁଛନ୍ତି ସମ୍ବିତ, ସିଏ ବି ସେୟା କହିଲେ କି ଆଗରୁ ବି ଆମେ ସ୍କ୍ରିନ୍ ସେୟାର କରିଛୁ, ବଟ୍ ଏଇ ଫିଲ୍ମଟି will be something else. Actor ହିସାବରେ ବି ଆପଣମାନେ ଆମକୁ।